ହେଇଗଲାଣି।
ବାପୁ ଲେଖିଦେଲା। ବାପୁ ନମ୍ବରଟା ମୁଁ ତୋର ସବୁ ଦେଇଦେବି। ଯୋଉ ଦରକାର ଅଛି ବାପୁ ନମ୍ବରଟା ଦେଇଦେଉଛି। ତୋ ନମ୍ବରଟା ମୋର ନିହାତି ଦରକାର। ଖୁଡ଼ିଙ୍କ ନମ୍ବର ମୋ ପାଖରେ ଅଛି।
ଖୁଦୁରୁକୁଣୀ ଓଷାରେ ଆଜି ଭୋଗ ଖିଆ। ନାତୁଣୀମାନଙ୍କର ଖୁଦୁରୁକୁଣୀ ଡାକିଲେ, ଭିଡ଼ିଓ କଲି, ଭୋଗ ମଧ୍ୟ ଦେଲେ, ଖାଉଛି। ମିଠା ହାତରେ ଜୋର ପଡ଼ିଛି, ଯାହା ହବ ହବ।
କିଛି ହବନି।
ହଁ, ଭୋଗ ଖାଉନୁ ଏଠିକା। ମୀନା ବୋଉ କତି କାହିଁ ଭୋଗ ଖାଇବୁନୁ?
ସେ ଯିବ ଭୋଗ ଖାଇବାକୁ।
ନା, ତୁ ଆଗେ ଏଠି ଭୋଗ ଖାଇଦେ, ତାପରେ ସେ ଯିବ। ଆଉ ତୁ ଏଇ ଗୋଟା ଭୋଗ ଖାଇଦେ।
ଦେଲାଣି।
ଖାଲି ଜେଜ ପିଠା।
ସେ ଗୁଡ଼ ପିଠା ଦେଇଦେ।
ଗୁଡ଼ ପିଠା ବା।
ଭୋଗଟା ଦେ। ତାକୁ ଦେ, ଏଇଟା ନେଇଯା। ସିଝା ମଣା ଦବୁ।
ସିଝା ପିଠା।
ଯେ ଭୋଗ କେମିତି ଲାଗୁଛି? ଭୋଗ କେମିତି ଲାଗୁଛି?
ଭାରି ମିଠା, ଆଉ ମୋ ଦେହ ପାଇଁ ତ ବିପଦ ଆଉ।
ବିପଦ, କିନ୍ତୁ ଖାଉଛି।
ଖାଉଛି, ଖାଇବା କଥା, ରାତିରେ ଆଉ କିଛି ଖାଇବିନି।
ସେଇଠି ସେଇଠି ବସ। ନା ଦିଅ, ମୁଁ ଚାଲେ।
ମୁଁ ଯୋଡ଼ାଏ ପିଠା ଖାଇକି ଆସିଲିଣି। ଆଙ୍କର ଦେଇଛନ୍ତି ଗୋଟାଏ, ତାଙ୍କର ଦେଇଛନ୍ତି ଗୋଟାଏ।
ଏଇଠିକା, ଏଇଠିକା।
ଦିଟା ଖାଇଦେଇଛି, ଆଉ ଗୋଟାଏ ଅଛି, କାଲି ସକାଳେ ଖିଆ ହବ। ଆଉ ରୁଟି ଫୁଟି ଆଉ ଆଜି ରାତିରେ ଖିଆ ହବନି।
ଆଲିରେ ଟିକେ କଲୁ, ଖାଉଛି ବସି କେତେ ନିନିରେ ଆଲିରେ କର।
ମୁଁ ଜାଣିଛି ଘରେ ନାହିଁ।
ଏଇପଟେ ଭଳିଆ, ଏଇପଟେ ଭଳିଆ ତାଙ୍କ ମୁହଁଟାକୁ ନେଇ କର। ଏଇଠିକା। ନିନି ଉପରକୁ ଅନେଇବୁ, ନିନିରେ କର। ହଁ, ଆଲି ଆଲି ସୁନ୍ଦରୀ, ଟିକେ ଅନା ଉପରକୁ ଭଲ କି। ସିଧାର ସିଧାର ଆଉ ଟିକେ। ହଁ।
ଫୋନ ନା ଫୋନ।
ହଁ, ଖା ଖା।
ଗୁଲୁ ଝିଅ ଭାଇ।
ହଁ, ଗୁଲୁ ଝିଅ। ଯାଉନ, ନେଇଯା।
ଆଉ ସବୁ ଗଲେ କୁଆଡେ?
ନେଇ ଭୋଗ।
ମୁଁ ଦିଟାକୁ ନେଇପାରିବି।
ହଉ, ତୁ ନୁହଁ, ତୁ ନୁହଁ, ତୁ ଟିକେ ପକା ପକା, ଝୁଣା ହୁଳି ପକା। ଚାଲିଛି ଭାଲୁକୁଣି ଓଷା ଆଜି ମୋର ନାତୁଣୀମାନଙ୍କର ଖୁଦୁରୁକୁଣୀ ଓଷା ଆଜି ବଢୁଛି।
ଠାକୁରାଣୀ ଲେଖିଲା ଗୋପୀନାଥ ଦାସ, ଏତ ପଇ ଗୀତ ଶେଷ କହନ୍ତି ପ୍ରଭୁ ପୀତ ଦାସ।
ଭୋଗ ସାମଗ୍ରୀ ରେଡି କରିଛି ଯେ ଚୁଡ଼ା ଘଷା ଚୁଡ଼ା, ଏଥିରେ ସବୁ କଣ କଣ ପଡିଛି? ସେଉ ଗାଣ୍ଠିଆ ପଡିଛି, ଆଉ କଣ? ଆଚ୍ଛା।
ଆଉ
ଆଉ କର୍ପୂର ମରିଚ।
ଭାଲୁକୁଣି ଓଷା ଆଜି, ଭାଲୁକୁଣି ଓଷା। ପ୍ରକୃତ ଲେଖା ହେଇଛି ଖୁଦୁରୁକୁଣୀ। ବହିରେ କଣ ଲେଖା ହେଇଛି? ଭାଲୁକୁଣି ଲେଖା ହେଇଛି? ବହିରେ ଲେଖା ହେଇଛି ଖୁଦୁରୁକୁଣୀ। ଏପଟକୁ ଆ। ହେଲା କି? ଖୁଦୁରୁକୁଣୀ ଓଷାର ପଞ୍ଚମ ପାଳି ଆଜି ବଢୁଛି ତମର। ଏସବୁ ନାତୁଣୀ ମାନେ ଆମ ସାହିରେ ପୂଜା କରୁଛନ୍ତି, ସଜେଇଛନ୍ତି ଠାକୁର ଭଲ କରି। ଆଉ ଆଜି ତାଙ୍କ ପୂଜାଟି ବଢୁଛି। ଆଉ ଅଛି ଗୀତ ଅଛି ନା ସରିଗଲାଣି?
ଲାଷ୍ଟ ଲାଷ୍ଟ ହେଇଗଲାଣି।
ଆଉ ଦେ ପଢ, ଗୀତ ଟିକେ ପଢ।
ସାତ ବୋଇତ ଯେ ଦେଖିଲେ, ସାତ ସାଧବ ବସାଇଲେ, ତ ପୋଇକି ମଙ୍ଗ କୋଣେ ଦେଖି ହସିଣ ଜଣେ ଜଣେ। ଆମ୍ଭର କରିଛି ଯେତେ ଉପକାର, କେବଲେ ଦୋଳିରେ ବସିଲା, କେବଲେ ଛେଳି ଜଗିଥିଲା, କେବଲେ ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି, ପାଉଁଶ ଲୁଣ।
ପିଲାମାନଙ୍କର ଆଜି ଓଷା ବଢୁଛି।
କି ନାକକୁ କାଟିବି, ଆମ୍ଭକୁ ବନେ ନ ନିବାସିବି, ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁକି ଉଦ୍ଧାର।
ଆଉ ସବୁ ଭୋଗ କଣ ଅଛି ଦେଖିଲୁ, ଦେଖିବା। ମା ଆଡ଼କୁ ଟିକେ ବସିଲୁ। ତୁ ଚଲା, ପତ୍ର କାଟିଦେ, ଭଲ କରି କାଟିଦେ। ଆଜି କଣ ସବୁ ଭୋଗ ସାମଗ୍ରୀ ଅଛି ଦେଖିବା।
କସ୍ତୁର
ପୂଜା ଆଜି ବଢୁଛି। ବାବା, ଆଜି ବହୁ ବିଧ ଭୋଗ ଆଜି ଆଉ ନାଇଁ?
ବନ୍ଦାଇ ଦେଲେ।
ମାନେ କଣ ଏଟା? ସିଝା ମଣ୍ଡା, ଭଜା ମଣ୍ଡା, ଉଖୁଡ଼ା, ତାପରେ ଖଇ, ଉଖୁଡ଼ା, କଦଳୀ, କାକୁଡ଼ି ଇତ୍ୟାଦି ବହୁ ବିଧ ଭୋଗ। ଆଡ଼କୁ ଆଡ଼କୁ ସବୁ ଆଣ ତାକୁ, ଆଡ଼କୁ ସବୁ ଦେଖା, ଗୋଟେ ଜାଗାରେ ରଖ। ପାଖେଇ ଦେ, ପାଖେଇ ଦେ।
ବନ୍ଦାଇ ଦେଲେ ହୁଳହୁଳି।
ଆଜି ବହୁ ପ୍ରକାରର ଭୋଗ ଆଜି ଆୟୋଜନ କରିଛନ୍ତି ଆମ ସାହିରେ। ମୋର ନାତୁଣୀମାନଙ୍କର ପୂଜା ଆଜି ବଢ଼ୁଛି। ଆଉ ଏଠି ହେଇ ଚାଲିଛି, ଫଳ କଟା ଚାଲିଛି।
ଦେଇଣ।
ଫଳ କାଟିକିରି ଗୋଟା କ'ଣ ହାତ କାଟି ସାରିଲାଣି।
କଲେଜ
ଆଉ ଫଳ କାଟିକିରି ହାତ ତା ହେଇ, ତୋ ହାତ ବି କଟିବ ଯେମିତି କାଟୁଛୁ, ବୁଝିଲୁ? ତୋ ହାତଟି ବି କଟିବାର ସମ୍ଭାବନା ଅଛି। ଏଇଟା ପାର୍ଥ ଉଠେଇଲୁ।
ଏମନ୍ତେ ପ୍ରତିପାଳି କରି ପ୍ରାତ ସ୍ନାନକୁ ତହିଁ ସାରି ପଥେ ଦିଅନ୍ତି ନବୀନ ଦୁଲାଳି, ଯାହାର ଯେଜିଚ୍ଛା କଳ୍ପନା ମଙ୍ଗଳ।
ଚୁଡ଼ା ଘଷା ଭୋଗ, ହଁ? ହୁଳୁ ହୁଳୁ ହୁଳୁ, ତତେ ହୁଳୁ ହୁଳୁ ଆଉଛି ଆଗେ। ଚଲେଇଛନ୍ତି ପୂଜା। ଦେଖନ୍ତୁ, ଭାଲୁକୁଣି ଖୁଦୁରୁକୁଣୀ ଓଷା ଆଜି ବଢୁଛି ନାତୁଣୀମାନଙ୍କର। ଅଛି ଟିକେ।
ଫୁଲ ତୋଳା ଗୀତଟା ଅଛି।
ଆଚ୍ଛା, ସେଟା କଣ ପଢିବୁ? ପଢନ୍ତିନି?
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ।
ଆଚ୍ଛା।
ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା।
ଏଁ, ଖରି ଫୁଲ ଲଗେଇଛ? କୋଉଠୁ ଆଣିଲ ଆଜି ଖରି ଫୁଲ? ଆରେ ବାବାରେ, ଖରି ଫୁଲ ବି ଆଣିଛ। ଆଉ କଣ କହୁଛୁ?
ଠାକୁରଙ୍କର ପ୍ରିୟ।
ଆଚ୍ଛା।
ଆନନ୍ଦ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ର ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି।
ତା ହାତଟା କଟିଲାଣି, ତା ହାତ ସାଡ଼େ ବ୍ୟାଣ୍ଡେଜ ଚାଲିଛି, ଆଡ଼େ ତାର ବହି ପଢ଼ା ଚାଲିଛି।
ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ।
ଫଳ କାଟୁ କାଟୁ ତା ହାତ କଟି ଯାଇଛି।
ଅଶୋକ ଯାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ କାଠ ଚମ୍ପା ରଙ୍ଗ ବାଣ ବକୁଳ ବିନାଶୁ ବିନାଶ।
ତାଙ୍କ ପାଖରେ ବସିବା କଥା। ଇଏ ହେଉଛନ୍ତି ଆମ ପରିବାରର ସବୁଠୁ ବୟସ୍କ ଲୋକ ବର୍ତ୍ତମାନ ଅଛନ୍ତି, ସବୁଠୁ ବୟୋଜ୍ୟେଷ୍ଠ ଇଏ ଆମର ଭାଉଜ, ବଡ଼ ଭାଉଜ।
ମୁଁ ଘରେ ଯାଇ ବଇଥିଲି, ପିଠା କରୁଥିଲି, ସେଇଠି ବଇଥିଲି।
ଆଚ୍ଛା, ହଁ, ଆମ ସାହିର ବୟସ୍କ ଲୋକ ନା ଆଉ କିଏ ଅଛନ୍ତି କ'ଣ? ଆରେ, ତାକୁ ସିନା ଭୋଗଟା ଆଗରୁ ତମେ ଯୋଗାଡ଼ କରିଥାନ୍ତ, ସିଏ ଭୋଗ ତମ ସରିଲାଣି।
ମୋ ଖାଲି ଏଇଟା ଚକଡ଼ା ହବା ଅଛି, ଆଉ ସେଠି ଖଇ ଭୋଗଟା ହବ। ତାହେଲେ ସରିଯିବ।
ଆଉ ଦିଅ ଭୋଗ ଚକଟ, ଭୋଗ ଚକଟ। ଭୋଗ ଯୋଗାଡ଼ ଚାଲିଛି, ପୂଜା କରିବେ।
ଏବେ ଖାଲି ପୂଜା ହବନି, ଭୋଗ ହେଇସାରିଲା ପରେ ପୂଜା।
ନାଇଁ, ବଜାନା।
ଗୀତଟା
ଲଗାଅ।
ର, ଗୀତ ଫିତ ଲଗାନା କିଛି।
ଗୀତ।
ମାଇକ୍ କୋଉଠୁ ଆଣି ବଜଉଥିଲା?
ଏଇ ମାଇକି।
ଏଇ ଦେଖିକି କାଟରେ।
ମୁଁ ଏଇଟା କାଟି ସାରି।
ମୁଁ ଦିଶା ଆଡକୁ ଅନେଇକି ମୋ ହାତ କଟିଲା।
ଆଉ କ୍ଷୀର ଛେନା ପଡ଼ିଛି ତାହାରେ? ଆରେ।
କ୍ଷୀର ଛେନା ଅଲଗା ଭୋଗ ଗୋଟେ ହବ। ଖଇ ଭୋଗଟା ହବ।
ଅଲଗା ଭୋଗ। ଆଉ ପଞ୍ଚାମୃତରେ କ୍ଷୀର ଛେନା ଦେଲନି? ସବୁ ଖାଆନ୍ତି କାଲି।
ଶାଗ କାଲି ସାତ ଶାଗ ହବ।
ସାତ ଶାଗ କରିବ?
ହଁ।
ଗୋଟା ଜାଗାରେ ସମସ୍ତେ କରିବ ତ?
ହଁ, ହବ।
ହଁ, ଗୋଟା ଜାଗାରେ ଆସିକି ବସିକି ଖାଇବ ନା କ'ଣ?
କିନ୍ତୁ ସମସ୍ତେ ପଳେଇ ପଳେଇ ଯାଉଛନ୍ତି, ସବୁ ମିଶିକି।
ପଖାଳ, ପଖାଳ, ପଖାଳ ଖାଇବ ନା କ'ଣ? ଆଚ୍ଛା, ଆଇଁଷ ସବୁ ଛାଡ଼ିଛ ତ ମାସେ ହେଲା ନା ନାଇଁ ସମସ୍ତେ? ନା ନାଇଁ, ସମିନା ଖାଇଛି?
ଛାଡ଼ିଛନ୍ତି।
ସମିନାଟା ବେଳେ ବେଳେ ସେ ଆଇଁଷ ଖାଇଦିଏ, ଆଗରୁ ଖାଉଥିଲା।
ନାଇଁ, ଏଥର ଖାଇନି।
ଖାଇନି? ହଁ, ବଢ଼ିଆ। ଆଇଁଷ ଖାଇକିରି ଯାହା ମାସେ ହେଲାଣି ଆଇଁଷ ଛାଡ଼ିକିରି ଓଷା କରିଛନ୍ତି।
ପାଣି ପୁରା।
କାଲି ତାଙ୍କର ସବୁ ସରିବ। ଭୋଗ ସାମଗ୍ରୀ ଚଲେଇଛନ୍ତି, ଚକଟା।
ଆସ୍ତେ ପୁରା।
ଅଳ୍ପ ଦବୁ। ବନ୍ତଳ କଦଳୀ ପଡ଼ିଛି ଭୋଗରେ। ଆଉ କହୁଛି ବନ୍ତଳ କଦଳୀ ଭୋଗରେ ପଡ଼ିଲା। ଟାଣ ଅଛି କଦଳୀଟା ନାଇଁ କ'ଣ? ଆଚ୍ଛା, ହଉ।
ଦୀପା ତ ଜାମା ମିଶା ବି ଟକୁନି କଣ?
ନାଇଁ, ଜାମା ଲଗେଇବୁନୁ, ଟେକି ଦେ, ହାତ ଟେକି ଦେ।
ନାଇଁ, ଜାମା ଲଗେଇ।
ହାତ ଟେକି ଦେ ନା ଜାମା।
ଜାମାଟା ଟେକି ଦେବା।
ହଁ, ସେଟା ଟେକି ଦେ।
ଟେକିଲୁ ମୋର ଏ ହାତ ଗୁଡ, ଏ ହାତ ଗୁଡ।
ହଁ, ଚକଟ ଦି ଜଣ, ଆଉ ଦି ଜଣ ଖଣ୍ଡ ଡାକିଲନି କାହାକୁ? ବହୁତ ଗୁଡ଼ା ଭୋଗ ହଉଛି ତ, ତିନି ଚାରି ଜଣ ଚକଟ ହାତ ପୁରେଇକିରି।
ନା, ମୋ ହାତଟା ଖରାପ ହେଇଗଲା ତ, ମୁଁ ସେଇଥିପାଇଁ ତାକୁ କହିଲି, ନହେଲେ ସିଏ ଚକଟ।
ଓହୋ। ଦିଅ ଚକଟ। କଦଳୀ ନଡ଼ିଆ ଇତ୍ୟାଦି।
ଥଣ୍ଡା ଖାଇ ଥଣ୍ଡା।
ଆଜି ହଉଛି ନାଲି ଖଇ, କାଲି ସକାଳେ ହଉଛି ଧଳା ଖଇ। ଏଇ କଥା ମା ବାବା କହୁଥିଲା।
ସେ ଯୋଉ ଖଇ ହଉ, ଖଇ ପୂଜା ତ ହବ।
ଆଚ୍ଛା, ହଉ ହଉ ହଉ, ଠିକ ଅଛି।
ନାଲି ଖଇ ଧଳା ଖଇ ମିଶା।
କର। କର କର, ଯାହା କରୁଛ କର।
ଠାକୁର ସବୁ।
ତୋତେ ଡର ମାଡ଼ିଲା, କିଏ ଖାଇଯାଉ ତୋତେ କହନି?
ଏବେ ବେଶୀ ରାତି ହେଲେ ଯାଅ।
ଯା, ତାକୁ ଗଲୁ, ଯା ତା ସାଙ୍ଗରେ ଯା ଟିକେ।
ଲାଇଟ୍ ଜଳୁଛି, ଡର ମାଡୁଛି। ଆଉ ତ ଏମିତି ଡରିଲେ ହବ?
ଏଇଟା ମରିଯିବ ଦିନେ କୋଉଦିନ, ଡରି ଡରିକି ଦିନେ କୋଉଦିନ ଏକ୍ସପାୟାର୍ଡ କରିଯିବ ଠକିରି ତା ଜୀବନ ସାରି। ଯା, ତା ପାଖକୁ ଯା, ଯାଉନ ଟିକେ ଯା। ସିଏ ଚିଲଉଛି ଦେଖୁଛୁ। ମିଛରେ ମୁଁ ଏଠି ଅନେଇଛି, ତୁ ଗାଧୋଇକିରି ମୁଁ ଅନେଇଛି, ତୋତେ କେହି ଖାଇଯିବେନି। ଏଇ ମୁଁ ଅନେଇଛି ବା, ଅନେଇଛି।
ହାତ ଧୋଇକି ଆଇଲା କହୁଛି।
ଲୋ ବାପ ଲୋ, ନା ବା।
ଦେହ ଭଲ ଅଛି? କାହା ଦେହ ଭଲ ନାହିଁ?
ମଝିରେ ଭାଇ ଏମିତି ହେଇଗଲା ଯେ କୁହନା କୁହନା, ମୋ ଅବସ୍ଥା ସାଙ୍ଗେ ହେଇଗଲା।
ହଁ, କ'ଣ ହେଇଥିଲା?
କିଛି ନାହିଁ, ସକାଳୁ କିଛି ନାହିଁ ମ। ରାତିରେ ଶୋଇଲେ ଥଣ୍ଡା ଟିକେ ହେଇଗଲା ବୋଧେ ଜୋର। ହଁ, ଥଣ୍ଡା ହେଇଯିବା ଫଳରେ ସକାଳୁକୁ ମାନେ ଏଇ ସାଇଡ, ଏଇ ସାଇଡ ଟା ପୁରା ମାନେ ବିନ୍ଧି ଫଟେଇଲା ଯେ କହିବା କଥା ନାହିଁ।
ବାଁ ପାଖ, ଡାହାଣ ପାଖଟା, ଡାହାଣ ପାଖଟା।
ଏତେ ଜୋରେ ବିନ୍ଧିଲା, କହିଲା ମତେ ବେବିନା ପାଖକୁ ଫୋନ କଲେ।
ଯା, ସେଠିକି ଯା। ତମ ରେଡ଼ି ଏବେ ଇଏ କରିବ ନା କ'ଣ? ଆଉ ସବୁ ଭୋଗ ସାମଗ୍ରୀ ରେଡ଼ି ହେଇଗଲା। ଆମର ନାତୁଣୀମାନେ ତାଙ୍କର ଚଲେଇଛନ୍ତି। ଆଜି ସରୁଛି ଓଷା। ଅର୍କପତ୍ରରେ ଭୋଗ ଦିଆଯିବ ଠାକୁରଙ୍କୁ ନା କ'ଣ?
ଦୀପ କେମିତି ତାତି?
ଅର୍କପତ୍ର ରଖୁଛି, ତାର ଭୋଗ ଦବ।
ଏଇ ତୁମେ ଘରକୁ ନେଇଗଲ, ମୁଁ ଥୋଇଦବ ଟର୍ଚଟା।
ସୋଫା ଉପରେ ନେଇ ଯାଉଛନ୍ତି।
ଆଲି ଇଆଡ଼େ ଓଷା କରୁଛି।
ରଖ ରଖ।
ହଁ, ଲାଲି ଖରେ ଇଆଡ଼େ।
ମୁଁ ତ ଗୋଟେ
ପବନଟା ଦଉଛି, ମୁଁ କଣ କରିବି?
ତଳୁଆ କଲେ ସିନା।
ପଞ୍ଚାମୃତ ଭୋଗ ଦେଲୁ ନା କ'ଣ?
ଅଳ୍ପ ଅଳ୍ପ ଦେ, ଅଳ୍ପ ଛୋଟିଆ ପତ୍ର ଟିକେ ଟିକେ ଦେ। ଏତେ ଏତେ ଦେଲେ ଇଏ ହେବନି, ଟିକେ ଟିକେ ଦେ। ସେ ଭୋଗ ସେଠି ଉଠିକି ଆସିବ ନା ସେଇଠି ରହିଲା?
ନା, ସେ ସେଇଠି ରହିବ।
ଆଚ୍ଛା।
କାଲିକି।
କାଲିକି ଯିବ, ଫୋପଡ଼ା ହବ କଣ?
ସବୁ ଫୋପଡ଼ା ହବ।
ହୁଁ ହୁଁ
ବାନ୍ଧ ଏଠୁ ଉଠି ଯାଉ, ନିଆଁ ଜୋର ଜଳିବ।
ତମେ ସେ
ନାଇଁ ନାଇଁ, ସେ ଉଠିଗଲେ କେମିତି ହବ? ତମେ ଆଡ଼କୁ ଆସ।
ଏଠିକି ନେଇ ଆ।
ସେ ଉଠିଗଲେ କାମ କେମିତି କରିବ?
ଡ୍ରେସ ଲାଗିଯିବ।
ଆରେ ତୁ ଏଠିକି ଆ। ଆରେ
ଚାଲୁନୁ ହେଡ ପଡୁ ନେଇ।
ଏଠିକି ଆ, ସେଠି ସବୁ ଲଗାନ୍ତି।
ମତେ ମାର।
ତା ଡ୍ରେସ୍ ଲାଗିବ।
ଦୀପା, ଏଠି ନେଇ ଆ ଏଠୁ।
ସେ ବା ଏଇଠି ଦେଖୁ ଦେଖୁନ।
ନେଇଯା, ଲଗେଇନି।
ମତେ
ଏ ସେଠିକି ନେଇଯା, ମୀନା ଲଗେଇଦବ, ସେଠିକି ନେଇଯା, ସେ ଲଗେଇ ପାରିବନି। ପିଲା କିଛି ଶିଖିନାହାନ୍ତି ଜମାରୁ।
କିଛି କରିପାରୁନାହାନ୍ତି।
ପିଲା ଗୁଡାକ କଣ?
ହୁଁ, ଏଗୁଡ଼ା କରିବା କଥା ନୁହେଁ କାମ। ଦୀପ ଲଗେଇବା, ଧୂପ ଲଗେଇବା।
ଏଇ ଆସ, ଝୁଣା ଲଗେଇକି ଆସ।
ଦେଶୀ ଝୁଣା ଲଗେଇଦେ।
ପତର ଉପରେ କେହି ଚଢିବନି ହେଲା।
ଯାଉ ସେଠି। ଦେଖିନି।
ସେ ଝୁଣା ପଡ଼ିଲା।
ମୁଁ ଧରିନି ଯେ।
ଦେ, ତୁ ଆଗେ ଲଗା, ତାକୁ ଲଗା, ତାପରେ ସେ ଝୁଣା ପକେଇବ।
ଥାଉ ସେମିତି, ଥାଉ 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 ସେମିତି।
ଜଳିଲା?
ହଁ, ଜଳିବ, ଏକାଥରେ ଜଳିବ।
ଚାପି ଦେ, ଚାପି ଦେ।
ହୁଳୁହୁଳି ପକାଅ।
ପକା ମୀନା, ପକା, ହୁଳୁହୁଳି ପକା। ର ତୁ ହେ। ହୁଁ।
ମୀନା, ଏଇଟା ପକାଉ ବାହୁଳୁ।
ହୁଳୁହୁଳି ପକେଇ ପାରିବ ଗୋଟେ। ପୂଜା ଚାଲିଛି, ଭୋଗ ଲାଗି ଚାଲିଛି, ପ୍ରସାଦ ଲାଗି ଚାଲିଛି ଖୁଦୁରୁକୁଣୀଙ୍କ ପାଖରେ। ସେ କ'ଣ ଦୁବ ବରକୋଳି ପତ୍ର?
ପତ୍ରଟା ଦବାକୁ ଭୁଲି ଯାଇଥିଲି ତ।
ଓହୋ, ଆଗେ ଦିଆ ହେଇଥାନ୍ତା ନା କ'ଣ?
ନା ନା, ପୂଜା ବେଳେ ବୁଲେଇକି ଦିଆ ହେଇଥାନ୍ତା।
ଆଚ୍ଛା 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 ଆଚ୍ଛା।
ତୁ ଯା।
ହଉ।
ମୁଁ କାହିଁକି ତୁ ନ ଯା।
ଏକୁଟିଆ ନା ମ, ଦି ଦି ଜଣ ସାଙ୍ଗେ ନେଇଯା ନା।
ଧର, ଦୀପ ଧର।
ଯା, ଦୀପ ଧର, ଆଳତି କର, ଯା। ହୁଳୁ ହୁଳୁ ପକା ଟିକେ, ଘଣ୍ଟ ବାଡ଼େଇ, ଘଣ୍ଟ ବାଡ଼େଇ, ଘଣ୍ଟ ବାଡ଼ା ବାଡ଼ା, ଜଲ୍ଦି ଜଲ୍ଦି। ମତେ ଓଦା କରିଦଉଛ। ହଁ, ସରିଗଲା ଏତିକି? ଆଁ, ଆଚ୍ଛା। ପାର୍ଥ, ଗୋଳିରେ ସବୁ ଯାକ ଗୋଳି ଦେଲେ ବଢ଼ିଆ ଲାଗିବ। ଏ ଇରେ ଜାଣିନି କିଛି, ସବୁ ଗୋଳେଇ ଦେଲେ ଖାଇଲେ ଚକଟି ଦେବୁ, ବଢ଼ିଆ ଲାଗିବ। ଆଉ ଭୋଗ ନେଇଗଲେ ଖାଇବ।
ଚଳନା କଲ୍ ମାନେ ଚଳନା ନମ୍ବର ଅଛି।
ମା ପାଖରେ ଅଛି।
ଇଏ ଜାଣିଥିବ।
ହଉ, ତମେ ଥା, ମୁଁ ଯାଉଛି।